ଦେଖନ୍ତୁ, ଆମେ ଦୃଢ଼ ହସ୍ତରେ ନିନ୍ଦା କରୁଛୁ। ଆଗରୁ ମୋ ନିର୍ବାଚନ କଥା ମୁଁ କହିବି, ସାରା ଓଡ଼ିଶାରେ ବି ପ୍ରତି କଲେଜରେ ଶାସକ ଦଳ ବିଧାୟକମାନେ ରହୁଛନ୍ତି। 2009ରେ ମୋ ବଡ଼ସାହି ନିର୍ବାଚନ ମଣ୍ଡଳୀ ସୃଷ୍ଟି ହେଲା, ସେଠି ଶାସକ ଦଳ ବିଧାୟକ ଥିଲେ, ସେଠି ସେ କଲେଜର ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ। 2014ରେ ଶାସକ ଦଳ ବିଧାୟକ ହେଲେ, ବିଜୁ ଜନତା ଦଳ ବିଧାୟକ ହେଲେ, ସେଠି ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ ତାଙ୍କ ବିଧାୟକ। କିନ୍ତୁ 2019 ଯେତେବେଳେ ମୁଁ ହେଲି ଭାରତୀୟ ଜନତା ପାର୍ଟିର ବିଧାୟକ, ସେତେବେଳେ ମୁଁ ଆଉ ବିଧାୟକ ହେଇ ମାନେ ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ ହେଇପାରିବିନି। କାହିଁକି ହେଇପାରିବିନି ନା, ସେଠି ଦେଖା କହିଲେ, ମୁଁ ଯେତେବେଳେ କ୍ୱେଶ୍ଚନ୍ ବିଧାନସଭାରେ ଉପରେ କ୍ୱେଶ୍ଚନ୍ କରିଥିଲି ଯେ ଆପଣଙ୍କ ଦଳର ଯେତେବେଳେ ସରକାରୀ ଦଳର ବିଧାୟକ ଯେତେବେଳେ ଜିତୁଛନ୍ତି, ସେ କନଷ୍ଟିଚୁଏନ୍ସିରେ ଯେତିକି କଲେଜ ଅଛି, ସେତେବେଳେ ସେମାନେ ହେଉଛନ୍ତି ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଧାୟକ ହେଉଛି, ସେତେବେଳେ କାହିଁକି ହେଇପାରିବ ନା, ବାଇ ନେମ୍ ସେମାନେ ହେଉଛନ୍ତି ଗଭର୍ଣ୍ଣିଂ ବୋର୍ଡ଼ର ପ୍ରେସିଡେଣ୍ଟ। ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଏବଂ ତାଙ୍କ ଯେଉଁ କାଲି ଉଚ୍ଚଶିକ୍ଷା ମନ୍ତ୍ରୀ ଯେଉଁ କହିଛନ୍ତି ଯେଠି ଶିକ୍ଷାବିତ୍ ରହିବେ ଏବଂ ବିଧାୟକମାନେ ରହିପାରିବେନି, ଏବଂ ଏଟା କେବଳ ତାଙ୍କ ଦଳର ଲୋକମାନଙ୍କୁ, ତାଙ୍କ ଦଳର କର୍ମୀମାନଙ୍କୁ ଥଇଥାନ କରିବା ବ୍ୟବସ୍ଥା। ଏଥିରେ ନିଶ୍ଚିତ ଭାବରେ ମାନେ ଶିକ୍ଷା ବ୍ୟବସ୍ଥାର ଅବ୍ୟବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ, ନିଶ୍ଚିତ ଭାବରେ ଭୁଶୁଡ଼ି ପଡ଼ିବ।